ସମ୍ ଅଲ୍ଟିମେଟରେ ପେରି ଅପରେଟିଭ୍ ନର୍ସ ସପ୍ତାହ ପାଳିତ ହୋଇଯାଇଛି। ଅପରେସନ୍ ଥିଏଟରରେ ରୋଗୀମାନଙ୍କୁ ଚିକିତ୍ସା ଏବଂ ସେବା କ୍ଷେତ୍ରରେ ପ୍ରୋତ୍ସାହନ, ସଚେତନ ଏବଂ ଅଧିକ ପ୍ରଶିକ୍ଷିତ କରିବା ଲକ୍ଷ୍ୟରେ ପ୍ରତ୍ୟେକ ବର୍ଷ ନଭେମ୍ବର 19ରୁ 23 ତାରିଖ ପର୍ଯ୍ୟନ୍ତ ଏହି ସପ୍ତାହ ପାଳନ କରାଯାଏ।
ସେଫ୍ ସର୍ଜରୀ ଟୁଗେଦର ଥିମ୍ ନେଇ ଚଳିତ ବର୍ଷ ପେରି ଅପରେଟିଭ୍ ନର୍ସିଂ ସପ୍ତାହ ପାଳିଛି ସମ୍ ଅଲ୍ଟିମେଟ୍। ଏକତ୍ରିତ ଭାବେ ସୁରକ୍ଷିତ ଅପରେସନର ପରିଚାଳନା ସମ୍ପର୍କରେ ଆଲୋଚନା ସହିତ ନର୍ସମାନଙ୍କ ଦାୟିତ୍ୱ ଏବଂ କର୍ତ୍ତବ୍ୟକୁ ସମ୍ମାନ ଜଣାଇ ଏହି ଦିବସ ପାଳିତ ହୋଇଛି। ଅପରେସନ ପୂର୍ବରୁ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟଙ୍କୁ ଉପଯୁକ୍ତ ଭାବେ ବୁଝାଇବା ସହିତ ଅପରେସନ ନିମନ୍ତେ ଉଭୟ ମାନସିକ ଏବଂ ଡାକ୍ତରୀ ସ୍ତରରେ ପ୍ରସ୍ତୁତ କରିବା ଦିଗରେ ପେରି ଅପରେଟିଭ୍ ନର୍ସଙ୍କର ଭୂମିକା ନେଇ ଆଲୋଚନା କରାଯାଇଛି।
This year they have given a theme as Safe Surgery Together. It means it's a teamwork to take care of a patient who is going to be going for operative procedures or any invasive procedures.
It will be held as an educational session for the training of all our nurses, those who are working in the OT, and also as an educational forum for each and every member of the team who has contributed for the surgical betterment of the patient.
Operation ଥିଏଟରରେ କିଭଳି ଭାବରେ ରୋଗୀଙ୍କୁ ସଠିକ୍ ଔଷଧ ଦିଆଯିବ ଏବଂ ସଂକ୍ରମଣକୁ ନିୟନ୍ତ୍ରଣରେ ରଖାଯାଇପାରିବ, ସେ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ଏହି ଅବସରରେ ପେରି ଅପରେଟିଭ୍ ନର୍ସମାନେ କେକ୍ କାଟି ପରସ୍ପରକୁ ଅଭିନନ୍ଦନ ଜଣାଇଥିଲେ।
We take care of all the perioperative lists it is maintained, and what is the surgery, what is the antibiotic, prophylactic antibiotic, what is going on. Everything is calculated and everything is recorded, and we have a audit on that, and we come out with every month with that audit report.
ଆମ ଯେଉଁ ଆମେ କରୁଛୁ, we are dealing with life, ତ ରିସ୍କ ତ ସବୁବେଳେ ହିଁ ରହିବ। ସେଇ ଜିନିଷଟା ଆମେ ଫ୍ୟାମିଲିକୁ ପ୍ରପରଲି କାଉନସିଲିଂ କରିଥାଉ କି ବେନିଫିଟ୍ କ'ଣ ରହିପାରିବ, ରିସ୍କ ରହିପାରିବ। ସବୁ ବେନିଫିଟ୍ରେ ଆମକୁ ରିସ୍କ ସହିତ ହିଁ କାମ କରିବାକୁ ପଡ଼େ, ବଟ୍ ଆମ doctor and nurses are efficient enough କି ଏକ୍ସପ୍ଲେନ୍ କରିପାରିବେ ଦ ପେସେଣ୍ଟ ଆଣ୍ଡ ରିଲେଟିଭ୍କୁ କି ପ୍ରପରଲି କେମିତି ସର୍ଜରୀଟା ହେଇପାରିବ ଆଣ୍ଡ କେମିତି ଫ୍ରୁଟଫୁଲ୍ ହେଇପାରିବ, ସଫଳ ହେଇପାରିବ ଆଉ ପେସେଣ୍ଟ କେମିତି ଠିକ୍ ଭାବରେ ଘରକୁ ଯାଇପାରିବ।
ଅନ୍ୟାନ୍ୟ ବିଭାଗର ବରିଷ୍ଠ ଡାକ୍ତର, କର୍ମକର୍ତ୍ତା ଏବଂ ନର୍ସିଂ ବିଭାଗର କର୍ମଚାରୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ପେରି ଅପରେଟିଭ୍ ନର୍ସିଂ ସପ୍ତାହକୁ ପାଳନ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଦୀପକ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।